ଓମ୍ ସାଇରାମ। ଆଜି ମୁଁ କହିବାକୁ ଯାଉଛି ବାବାଙ୍କୁ ଶ୍ରୀ ସାଇ ନାମ କିପରି ପ୍ରାପ୍ତ ହେଲା। ଔରଙ୍ଗାବାଦ ଜିଲ୍ଲା ନିଜାମ ଷ୍ଟେଟ୍ ଅନ୍ତର୍ଗତ ଧୂପଗାଁରେ ଚାନ୍ଦ ପାଟିଲ ନାମକ ଜଣେ ଧନୀ ମୁସଲିମ ବାସ କରୁଥାନ୍ତି। ଥରେ ସେ ଔରଙ୍ଗାବାଦ ଯାଉଥିବା ବେଳେ ପଥ ମଧ୍ୟରେ ତାଙ୍କର ଘୋଡ଼ିଟି ହଜିଗଲା। 2 ମାସ ଧରି ସେ ତାକୁ ଖୋଜିବାରେ ଲାଗିଲେ, କିନ୍ତୁ କୌଣସିଠାରେ କିଛି ସନ୍ଧାନ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ତାହାର ସାଜ ବା ଜିନ୍କୁ ନିଜ ପିଠିରେ ଲଦି ସେ ଔରଙ୍ଗାବାଦ ଫେରି ଆସୁଥିଲେ। 14 ମାଇଲ ବାଟ ଆସିଛନ୍ତି, ଏକ ଆମ୍ବ ଗଛ ମୂଳରେ ଜଣେ ଫକୀର ବସି ଚିଲମ ସଜାଡ଼ୁଥିବାର ଦେଖିଲେ। ତାଙ୍କ ମସ୍ତକରେ ଟୋପି, ଶରୀରରେ କଫନି ଏବଂ ପାଖରେ ଏକ ସଟକା ଥିଲା। ଫକୀରଙ୍କ ଇସାରା କ୍ରମେ ଚାନ୍ଦ ପାଟିଲ ତାଙ୍କ ପାଖକୁ ଗଲେ। ପିଠିରେ ଥିବା ଜିନ୍ ବା ଘୋଡ଼ିର ସାଜକୁ ଦେଖି ଫକୀର ଜଣକ ପଚାରିଲେ, ଏହା କେଉଁଠୁ ଆଣିଲ? ଚାନ୍ଦ ପାଟିଲ ନିରାଶା ସୂଚକ ଭଙ୍ଗୀରେ କହିଲେ, ମୋର ଘୋଡ଼ିଟି ହଜିଯାଇଛି, ଏହା ତାର ଜିନ୍। ଫକୀର ଜଣକ ବଡ଼ ହାଲୁକା ଭାବରେ ଅପର ପାର୍ଶ୍ୱସ୍ଥ ନାଳକଡ଼ରେ ସନ୍ଧାନ କରିବାକୁ କହିଲେ। ଚାନ୍ଦ ପାଟିଲ ତାଙ୍କର କଥା ମାନି ନାଳ ପାଖକୁ ଯାଇଛନ୍ତି ତ ଘୋଡ଼ିଟିକୁ ଚରୁଥିବା ଦେଖି ଆଶ୍ଚର୍ଯ୍ୟରେ ଅଭିଭୂତ ହୋଇଗଲେ। ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି ବୋଲି ତାଙ୍କର ମନେ ହେଲା। ଘୋଡ଼ିକୁ ଆଣି ସେ ଫକୀରଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଚିଲମ ତିଆରି ସରିଥିଲା। ଆଉ ଦୁଇଟି ଜିନିଷ ବାକି ଥିଲା, ଚିଲମ ସଂଯୋଗ ପାଇଁ ଅଗ୍ନି ଏବଂ ଧୂଆଁ ଟାଣିବା ସ୍ଥାନରେ ଓଦାକନା ରଖିବା ପାଇଁ ପାଣି। ଫକୀର ଜଣକ ତାଙ୍କର ଚିମୁଟାକୁ ଭୂଇଁରେ ଘଷି ଦେଇ ଉପରକୁ ବାହାର କରିବା କ୍ଷଣି ତା ସହିତ ଏକ ଜ୍ୱଳନ୍ତା ଅଙ୍ଗାର ବାହାରି ଆସିଲା ଏବଂ ସେହି ଅଙ୍ଗାର ଉପରେ ଚିଲମ ରଖିଲେ। ଏହାପରେ ସଟକାରେ ଗୋଟିଏ ପ୍ରହାର କରିବା ମାତ୍ରେ ଏକ ଜଳଧାରା ସୃଷ୍ଟି ହୋଇଗଲା। ଆଉ ସେହି ଜଳରେ କନାଟିକୁ ଓଦା କରି ଚିଲମରେ ଗୁଡ଼ାଇଲେ। ଏହି ପ୍ରକାର ସବୁ ବ୍ୟବସ୍ଥା କରି ଫକୀର ଜଣକ ଚିଲମ ଟାଣିଲେ ଏବଂ ତତ୍ପଶ୍ଚାତ ଚାନ୍ଦ ପାଟିଲଙ୍କୁ ମଧ୍ୟ ବଢ଼ାଇଲେ। ଏହି ଚମତ୍କାର ଦେଖି ଚାନ୍ଦ ପାଟିଲଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଫକୀର ଜଣଙ୍କୁ ଜଣେ ଅସାଧାରଣ ବ୍ୟକ୍ତି ମନେକରି ତାଙ୍କ ଘରକୁ ଆସିବା ପାଇଁ ନିମନ୍ତ୍ରଣ କଲେ। ପରଦିନ ଫକୀର ଚାନ୍ଦ ପାଟିଲଙ୍କ ସହ ତାଙ୍କ ଘରକୁ ଗଲେ ଏବଂ ସେଠାରେ କିଛି ଦିନ ରହିଲେ। ପାଟିଲ ଧୂପଗାଁର ଅଧିକାରୀ ଥିଲେ। ତାଙ୍କର ଶାଳକ ପୁତ୍ରର ବିବାହ ହେବାର ଥିଲା ଏବଂ ବରଯାତ୍ରୀ ଶିରିଡ଼ି ଆସିବାର ଥାଏ। ଏଥି ନିମନ୍ତେ ଚାନ୍ଦ ପାଟିଲ ଶିରିଡ଼ି ଯିବା ସକାଶେ ସମସ୍ତ ବ୍ୟବସ୍ଥା କଲେ। ଫକୀର ମଧ୍ୟ ବରଯାତ୍ରୀ ଦଳ ସହ ସାମିଲ ହେଲେ। ବରଯାତ୍ରୀ ଦଳ ଯେତେବେଳେ ଶିରିଡ଼ିରେ ପହଞ୍ଚିଲା, ଖଣ୍ଡୋବା ମନ୍ଦିର ନିକଟରେ ମାହାଲସାପତିଙ୍କ କ୍ଷେତ ପାଖରେ ଏକ ବୃକ୍ଷ ତଳେ କିଛି ସମୟ ପାଇଁ ଅଟକିଲା। ଖଣ୍ଡୋବା ମନ୍ଦିର ସମ୍ମୁଖରେ ବଳଦ ଗାଡ଼ିଗୁଡ଼ିକ ଖୋଲି ଦିଆଗଲା ଏବଂ ବରଯାତ୍ରୀ ଦଳର ଜଣେ ଜଣେ କରି ଓହ୍ଲାଇଲେ। ତରୁଣ ଫକୀର ଓହ୍ଲାଇବା କ୍ଷଣି ମନ୍ଦିର ପୂଜକ ମାହାଲସାପତି "ଆଓ ସାଇ" କହି ତାଙ୍କୁ ସ୍ୱାଗତ କଲେ ତଥା ଉପସ୍ଥିତ ଅନ୍ୟ ଲୋକମାନେ ମଧ୍ୟ ସାଇ ରୂପରେ ହିଁ ତାଙ୍କୁ ସମ୍ବୋଧନ କରି ତାଙ୍କର ସମ୍ବର୍ଦ୍ଧନା କଲେ। ଏହାପରେ ସେ ଶ୍ରୀ ସାଇ ନାମରେ ପ୍ରସିଦ୍ଧ ହୋଇଗଲେ। ବିବାହ ସର୍ବକୁଶଳରେ ସମାପ୍ତ ହେଲା ଏବଂ ବରଯାତ୍ରୀ ଦଳ ଧୂପଗାଁव ଫେରିଆସିଲେ, କିନ୍ତୁ ଉକ୍ତ ଫକୀର ଶିରିଡ଼ିରେ ହିଁ ରହିଗଲେ ଏବଂ ସାରା ଜୀବନ ସେଠାରେ କଟାଇଦେଲେ। ଓମ୍ ସାଇରାମ।